ଭୁବନେଶ୍ୱରରୁ ବାଙ୍କୀ ହରିରାଜପୁର ବାଟରେ ମା'କୁ ମାରିଛି ବାପା, ମୁହଁ ଖୋଲି ସତ କହୁଛି ପୁଅ। ମୋ ମା'କୁ ମୋ ବାପା ମାରି ଦେଇଛନ୍ତି। ବାପା, ମା ଆଉ ମୁଁ ଗାଡ଼ିରେ ଆସିବା ବେଳେ ମୋ ମା'କୁ ବାପା କହୁଣି ମାରି ଠେଲିଦେଲେ। ଆଉ ତାପରେ ମୋ ମା ତଳେ ପଡ଼ି ବଞ୍ଚିଥିଲେ ମଧ୍ୟ ବାପା ତା ନାକ ଆଉ ମୁହଁକୁ ପିନ୍ଧିଥିବା ସାର୍ଟରେ ଚାପି ଧରି ମୋ ମା'ର ଜୀବନ ନେଇଗଲେ ଏବଂ ମୋତେ ଏକଥା କାହାକୁ ନ କହିବା ପାଇଁ ମଧ୍ୟ ଡରାଇ ଧମକାଇଲେ। ଏମିତି କିଛି ଏବେ ସେଦିନ ଘଟିଥିବା ନିଜ ମା'ର ମୃତ୍ୟୁ ରହସ୍ୟକୁ ଖୋଲୁଛି ମା'କୁ ଭଲ ପାଉଥିବା ଆଉ ନିଜ ମା'କୁ ମନେ ପକାଇ ଝୁରି ହେଉଥିବା ଛୋଟ ପିଲାଟି। ଏବଂ ପିଲାଟିର କଥା ଶୁଣି ଏବେ ସମସ୍ତେ ହତବାକ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଏ ହେଉଛି 6 ଅକ୍ଟୋବର 2024ର ସେଦିନ ଭୁବନେଶ୍ୱରରୁ ଗାଁକୁ ଅର୍ଥାତ୍ ବାଙ୍କୀ ହରିରାଜପୁରକୁ ଏକ ମୋଟର ସାଇକେଲ ଯୋଗେ ଫେରୁଥାନ୍ତି ହେମନ୍ତ ଏବଂ ସ୍ତ୍ରୀ ସରସ୍ୱତୀ ଏବଂ ସାଙ୍ଗରେ ଥାଏ ତାଙ୍କର ଛୋଟ ପୁଅଟି। କିନ୍ତୁ ହଠାତ୍ ଶୁଣିବାକୁ ମିଳିଥିଲା ରାସ୍ତାରେ ଆସୁଥିବା ବେଳେ ଏକ ହମ୍ପସ ବା ସ୍ପିଡ୍ ବ୍ରେକ୍ରେ ଗାଡ଼ି ଡିଆଁଇବା ବେଳେ ଗାଡ଼ିରୁ ତଳକୁ ଖସି ପଡ଼ିଥିଲେ ସରସ୍ୱତୀ, ଯାହାଫଳରେ କି ସେହିଠାରେ ମୃତ୍ୟୁ ଘଟିଥିଲା ସ୍ତ୍ରୀ ସରସ୍ୱତୀଙ୍କର। ଏବଂ ଏକଥା ଶୁଣି ନିଜ ପରିବାର ଏବଂ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ପଡ଼ିଯାଇଥିଲା କାନ୍ଦବୋବାଳି। ହେଲେ ଏବେ ଦୀର୍ଘ 3 ମାସର ବ୍ୟବଧାନ ପରେ ଏହି ଘଟଣାର ମୋଡ଼ ବଦଳିବାରେ ଲାଗିଛି। ସେହିଦିନର ସେହି ଘଟଣାଟିକୁ ନେଇ ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି ଏବେ ଅଭିଯୋଗ ଆଣିଛନ୍ତି ମୃତ ସରସ୍ୱତୀଙ୍କ ପରିବାର। କାରଣ ସେଦିନ ସେହି ଘଟଣା ସ୍ଥାନରେ କିପରି ମାର ମୃତ୍ୟୁ ହୋଇଥିଲା ଆଉ କିପରି ତା ମାକୁ ବାପା ମାରିଦେଇଥିଲା, ସେସବୁ ଏବେ ସବୁ କିଛି ଗୋଟି ଗୋଟି କରି ଖୋଲି କହୁଛି ପାଖରେ ଥିବା ସରସ୍ୱତୀଙ୍କ ପୁଅ। ଅନ୍ୟପଟେ ଜ୍ୱାଇଁ ହେମନ୍ତଙ୍କର କୁଆଡ଼େ ଅନ୍ୟ ମହିଳାଙ୍କ ସହ ଥିବା ଅବୈଧ ସମ୍ପର୍କ ପାଇଁ ସବୁବେଳେ ଝିଅ ସରସ୍ୱତୀକୁ ମାରପିଟ କରୁଥିବା ନେଇ କହିଛନ୍ତି ସରସ୍ୱତୀଙ୍କ ପରିବାର। ଏବେ ଘଟଣାସ୍ଥଳରେ କୌଣସି ସ୍ପିଡ୍ ବ୍ରେକର ନଥିବା ସତ୍ତ୍ୱେ ଆମ ଝିଅ କେମିତି ପଡ଼ିଗଲା ବୋଲି ପ୍ରଶ୍ନ କରିଛନ୍ତି ସରସ୍ୱତୀଙ୍କ ପରିବାର। ଯାହାକୁ ନେଇ ଏବେ ଘଟଣାର ମୋଡ଼ ବଦଳିଥିବା ବେଳେ ନିଜ ଝିଅର ନ୍ୟାୟ ପାଇଁ ଏବେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ସରସ୍ୱତୀଙ୍କ ବାପା ଗୋବିନ୍ଦ ଜେନା।
ଆଚ୍ଛା, ତମେ ସେଦିନ ବାବା ମାମାଙ୍କ ସାଙ୍ଗରେ ଆସୁଥିଲ?
ହଁ।
କ'ଣ ହେଇଥିଲା ସେଦିନ?
ସେଦିନ ଗଣ୍ଡଗୋଳ ହେଇଥିଲା। ଭୁବନେଶ୍ୱରରୁ ବାବା ମାମାକୁ ବସେଇକି ଆଣୁଥିଲେ ଗାଡ଼ିରେ। ଯେଉଁଦିନ ପାଥପୁର ଯେଉଁ ନୁହଁ, କହୁଣି ମାରିକି ପେଲି, ଏଇ ଯେଉଁ କହୁଣି ମାରିଦେଲେ। ତାପରେ କହୁଣି ମାରିଦେଲେ, ଆମେ କିଛି ବାଟ ଆସିଲୁ ଭାରି। ମୁଁ କହିବାରୁ ଗାଡ଼ି ରଖିଲେ। ମାମା ସେତିକିବେଳେ ବଞ୍ଚିଥିଲା। ମୁଁ ମାମା କ'ଣ ଗୋଟେ କହିବାକୁ ଯାଉଥିଲେ, ସାଙ୍ଗେ ସାଙ୍ଗେ ସାର୍ଟ ଖୋଲିକି ନାକରେ ମାରିଦେଲେ। ନାକରେ ମାରିବାରୁ ବାବା।
କି ସାର୍ଟ ଖୋଲି ନାକରେ ମାରିଦେଲେ? ସେଠୁ?
ତାପରେ ଏଠୁ ଗୋଟେ ଅଟୋ ଆସିଲା, ଡାକ୍ତରଖାନା ନେଲୁ ଅଟୋରେ ବସେଇକି। ଡାକ୍ତର କହିଲା ଯେଉଁ ନୁହଁ, ମିଛ ନାଁରେ କହିଲା ଯେଉଁ ନୁହଁ, ଏହାକୁ କଟକ ନେଇଯାଅ। ଗୋଟେ ଲୋକ ଶୁଣିକି ଆସିକି କହିଲା ଯେଉଁ ନୁହଁ, ଇଏ ଜଣ ମରିଯାଇଛନ୍ତି।
ମା ମରିଯାଇଛନ୍ତି ବୋଲି?
ହଁ।
କିନ୍ତୁ ତମେ ଦେଖିଛ ବାବା ଗାଡ଼ିରୁ ଠେଲି ଦେଇଥିଲେ କହୁଣି ମାରିକି?
ହଁ।
ଆଉ ତାପରେ ମା ବଞ୍ଚିଥିଲେ, ସାର୍ଟ ଖୋଲିକି ନାକରେ ଦେଇଦେଲେ?
ହଁ।
ସେଠି କିଛି ହମ୍ପ ନଥିଲା ରାସ୍ତାରେ?
ନାଇଁ।
ତମେ ସେତେବେଳେ କାହିଁକି କହିଲନି?
ବାବା ମୋତେ ଡରେଇ ଦେଇଥିଲେ।
କାହା କହିବୁନି ବୋଲି?
ହଁ।
ଏବେ ତମେ ତମ ବାବାଙ୍କ ଘରେ ରହିବାକୁ ଚାହୁଁଛ ନା ତମ ଅଜା ଘରେ ରହିବାକୁ ଚାହୁଁଛ?
ଅଜା ଘରେ।
କାହିଁକି?
କାହିଁକିନା ସେ ମୋତେ ମାରିଦେବ, ମୋ ଉପରେ ବିପଦ।
ସୁକାନ୍ତି ଜେନା, ଶାଶୁଘର କୁରୁମପଡ଼ା, ବାପଘର କରବର।
କ'ଣ ହେଇଛି କହିଲେ, ଆପଣଙ୍କ ଭଉଣୀ ବିଷୟରେ ଯେଉଁ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋ ଭଉଣୀ ବିଷୟରେ ମୁଁ କହିବାକୁ ଚାହୁଁଛି, ମୋ ଇଏ ଭେଣେଇ ଭୁବନେଶ୍ୱରରୁ ନେଇକି ଆସୁଥିଲା ଆଉ ବାଙ୍କୀ ପାଥପୁରଠି ସେଠି ହମ୍ପସ ଫମ୍ସ କିଛି ନାହିଁ, ପ୍ଲେନ୍ ରାସ୍ତା। ଆଉ ସେଇଠି ତାକୁ କହୁଣି ମାରିକି ଚଦିଥିଲା ମାରିବ ବୋଲି ତାକୁ, ଯାହାଫଳରେ ତାକୁ ସେଠି ମାରିଲା। ଆଉ
ଆପଣ କେମିତି କହିପାରୁଛନ୍ତି ଯେ ଏଇଟା ମାନେ ହତ୍ୟା କରିଛନ୍ତି?
ଆଜ୍ଞା, ଏଇଟା ହତ୍ୟାକାର ମୁଁ କହୁଛି, ସେଠି ସେ ହମ୍ପସ ନାହିଁ, ପ୍ଲେନ୍ ଜାଗା। ଯେହେତୁ ମୋ ପୁତୁରା, ମୋ ଭଉଣୀର ପୁଅ ଆଗରେ ବସିଥିଲା, ତାପରେ ସେ ସବୁ ଡିଟେଲ୍ସ ଦେଖିଛି। ଯେତେବେଳେ ତାକୁ ନେଇକି ସେଠୁ ଆସିଲି ମେଡ଼ିକାଲକୁ, ସେଇ ସମୟରେ କିଛି କହିଲାନି। ଯେତେବେଳେ ମୋତେ ଦେଖିଲା, ତା'ର ସାହସ ପାଇଲା। ମୁଁ ଦେଖୁ ଡିଟେଲ୍ସ ପଚାରିଲି ସେ ଥାନାରେ, ସେଠୁ ସେ କହିଲା ଯେ ଆଉ ସେଠି କିଛି ଯେଉଁ କଚାଡ଼ିକି 80-70ରେ ଗାଡ଼ି ନେଇକି ଆସିଲା। ପୁଣି କହିଛି ଯେ ଆଉ ମୋ ମାମା କହିଛି ଏତେ ସ୍ପିଡ଼ରେ କାହିଁକି ଗାଡ଼ି ଚଲାଉଛ, ପୁଅ ଆଗରେ ବସିଛି। ସେ।
ସେ କହିଲା ଯେ ମୁଁ ଗୋଟେ ପକେଇ ଦେଉଛି, ତାକୁ ମାରିଦେଉଛି, ଦେଖିବୁ ଏଇଟା ତତେ ମାରିବି କହିକି ତାକୁ ଠେଲିକି ତାକୁ ମାରିଲା। ମାରିଲା ଫଳରେ ଆଗକୁ 2 ମିନିଟ୍ ପଳେଇ ଯାଇଛି। ପଳେଇଲା ଫଳରେ ସିଏ ସେଠୁ କହିଛି ଯେ ଆଉ ମାମା ମାମା ଚିଲେଇଛି, ତାକୁ କ'ଣ କରିଛି। ସେଠୁ କହିଛି ତୁ କାହିଁକି ଚିଲଉ, ତାକୁ ଜାରଧମକ କରିଛି। ଜାରଧମକ କଲା ଯେତେବେଳେ ସିଏ ମୋ ପୁତୁରା ସେଠୁ ଡରିକି ଚୁପ୍ ହେଇକି ଠିଆ ହେଲା। ଠିଆ ହେଲା ପରେ ତା ପାଖକୁ ଯେତେବେଳେ ଗଲା ବେଳକୁ ତାର ନିଶ୍ୱାସ ଟିକେ ଆସୁଥିଲା। ତା ଫଳରେ ସେ ପାଣି କେତେଥର ମାଗିଛି, ତାକୁ ପାଣି ନ ଦେଇକି ଡ୍ରେସ୍ ତା ସାର୍ଟ, ନିଜ ସାର୍ଟ ଖୋଲିକି ତା ନାକକୁ ଜାବିଦେଲା। ଯାହାଫଳରେ ମୁଁ ଡିଟେଲ୍ସ ପଚାରିଲି ମୋ ପୁତୁରାକୁ, ମୋ ପୁତୁରା ସେଠି ଡିଟେଲ୍ସ କହିଲା। ସେତେବେଳକୁ କହୁନଥିଲା, ନର୍ଭସ୍ ହେଇଥିଲା, ଡରି ଯାଇଥିଲା। ତାକୁ ଡରେଇକି ପୁରା ତାକୁ ତା ଫ୍ୟାମିଲି ରଖିଥିଲେ। କହିଲେ ତୁ କିଛି କହିବୁନି, ସତ କଥା କହିଲେ ତୋ ବାବାକୁ ଜେଲ୍ ହେଇଯିବ, ତୋ ବାବା ମୁକୁଳି ପାରିବନି।
ଆଚ୍ଛା, ଆପଣଙ୍କର ସେ ଯୋଉ ଯିଏ ଭିଣେଇ ଅଛନ୍ତି, ଏମିତି କାହିଁକି କରିଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା, ତାର ବହୁତ ଝିଅ ସହିତ ସମ୍ପର୍କ ଥିଲା, ସେଇଟା ଆମେ ଜାଣିନଥିଲୁ। ତା ଭାଉଜ ସହିତ ବି ସମ୍ପର୍କ ଥିଲା। ସେଇଟା ମୋ ଭଉଣୀ ଯେତେବେଳେ ଜାଣିକି ଯେତେବେଳେ ପ୍ରତିବାଦ କରେ, ମୋ ଭଉଣୀକି ବହୁତ ଟର୍ଚର କରିକି ବାଡ଼େ। ହଁ, ମୁଁ ଅମକ ସ୍ତ୍ରୀ କରିବି, ତୋର କ'ଣ ଗଲା, ବହୁତ କଥା କୁହେ। ମୋ ଭଉଣୀ ବି କହିଛି, ତୁ ଏତେକ ତୋର କଳାକାର ଥିଲା, ତୋର କ୍ୟାରେକ୍ଟର ଖରାପ, ମୋତେ କାହିଁକି ତୁ ବାହା ହେଉଥିଲୁ, ମୋ ଜୀବନ କାହିଁକି ତୁ ନଷ୍ଟ କଲୁ? ନା, ତୋ ଜୀବନ ନଷ୍ଟ ହେଇସାରିଛି, ଆଉ କହିଲେ ଆଉ ଫେରିବନି, ଏମିତି କହେ। ତାକୁ 7 ମାସ ହେଲା ଭୁବନେଶ୍ୱରରେ ଯାଇ ଗାଡ଼ି ଚଲାଉଥିଲା। ସେଠି ଗୋଟେ ସ୍ତ୍ରୀ ଲୋକ ରୋଷେଇ କରିବାକୁ ଯାଏ ସେ ମାଲିକ ଘରକୁ, ତା ସହିତ ସମ୍ପର୍କ ରଖିଥିଲା। ମୋ ଭଉଣୀ ଯେତେବେଳେ ଜାଣିବାକୁ ଚାହିଁଲା, ସେଠିକି ଆସିକି ମୋ ଭଉଣୀକି ପୁଣି କୁହାକୁହି ବହୁତ କଥା କହିଛି। ଦରମା ସେ ଠିକ୍ ସେ ଦିଏନି।
ଏବେ କ'ଣ ଆପଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ଯେ ମୋ ପୁତୁରାର ଯେମିତି, ମୋ ଭଉଣୀ ତାକୁ ସେ ମାଇଲା, ତାକୁ ଯେମିତି ନ୍ୟାୟ ମିଳୁ, ତାକୁ ଯେମିତି ଫାଶୀ ଦଣ୍ଡ ପାଉ। କିନ୍ତୁ ମୋ ପୁତୁରାର ଯେମିତି ଭରଣ ପୋଷଣ ପାଇଁ, କିନ୍ତୁ ତା ସୁନା ଜିନିଷ ତକ ଗାୟବ କରିଛି, ସୁନା ଜିନିଷ ତକ ଦଉ। 11 ବର୍ଷର ଛୁଆ ନା, ତାର ଭବିଷ୍ୟତ ଅଛି, ତାର ଭରଣ ପୋଷଣ ଅଛି, ସବୁ କିଛି ଅଛି। ସେ ଯଦି ନିରାନ ଘରେ ବସି ପଡ଼ିବ, ମୋ ପୁତୁରା କେମିତି ଚଳିବ? ଆଜି ନା ବାପ ଘରେ ମୋର ସେ ରହିଛି, କାଲି ଭାଇ ଭାଉଜ ଘର, ସେମିତି ତାକୁ ରଖିବେନି କ'ଣ ମାନେ ଅଛି? କିନ୍ତୁ ତାର ହକଦାର ସେ ଅଧିକାର ପାଇବ, ତାର ଭରଣ ପୋଷଣ ନିହାତି ଦରକାର। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିକି କହୁଛି, ଆପଣ କେମିତି ଏଇଟା ଚାରିଆଡ଼େ ପ୍ରଚାର କରନ୍ତୁ ଆଉ ମୋ ପୁତୁରାକୁ କେମିତି ନ୍ୟାୟ ମିଳୁ, ଆଉ ସୁନା ଜିନିଷ କେମିତି ସେ ନିହାତି ଦେବାକୁ ବାଧ୍ୟ ହେଉ। କିନ୍ତୁ ସେ ବହୁତ କିଛି କହୁଛି, ମୁଁ ସୁନା ଜିନିଷ ଦେଖିନି। ସେ ବହୁତ କଳାକାର, ବହୁତ ଛୋଟ ଫ୍ୟାମିଲିର, ଆମେ ଜାଣିନଥିଲୁ। ଆମେ ଏତେ ଗରିବ ନିରୀହ ବୋଲିକି ଆମକୁ କହିଲା ନା ମୁଁ ବହୁତ ପାଠ ପଢ଼େଇବି। ଆମକୁ ଆଖିରେ କଳାପଟି ବାନ୍ଧି ଦେଇକି ମୋ ଭଉଣୀକି ସେ ବୋହୂ କରିକି ନେଇକି ଗଲା। ତା ଶ୍ୱଶୁର ହେଉଛି ମହାନ, ମାନେ ଏତେ ବାଜ୍ୟ ଲୋକକୁ ଦୁନିଆରେ ନାହିଁ। ଶାଶୁ ତାକୁ ବୋଳିକି ସେତେବେଳେ କହିବାକୁ ଗଲେ 10 ବର୍ଷର ପୂର୍ବ କଥା ଯଦି କହିବୁ, ନିଜେ ଆଖିରେ ଦେଖିଛି। କିଲେ ଯଦି ଆଳୁ ଆଣିବ, ଏତେ ଛୋଟ ଛୋଟ କଥା ଗଡ଼ରେଜରେ ଲୁଚେଇକି ରଖିବେ। ଏମିତି କେଉଁ ବୋହୂକୁ କେଉଁ ଶାଶୁ ଶ୍ୱଶୁର ଟର୍ଚର କରୁଛନ୍ତି? ମୋ ଭଉଣୀ ଯାହାଫଳରେ କେତେ ପାଠଶାଠ ପଢ଼ିକି ବି ବହୁତ କଷ୍ଟ ତାଙ୍କ ଘରେ ଚଳିଛି। ଶେଷକୁ ବହୁତ ବି ମାନେ ପର ସ୍ତ୍ରୀ କରେ, ପର ପୁଅ ବୋହୂକୁ ଅନାଏ। ଏତକ ବି ମୋ ଭଉଣୀ ସମ୍ଭାଳିକି ଚଳି, ଯଦି ପ୍ରତିବାଦ କରିବ ମୋ ଭଉଣୀକି ସେ ବାଡ଼ା ମାଡ଼ା କରେ।
ଠିକ୍ ଅଛି, ରଖ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।